ବିପୁଳ ପରିମାଣର ରେଳ ସାମଗ୍ରୀ ଜବତ। ଚୋରି କରି ପଳାଉଥିବା ବେଳେ ଧରିଲା କଟକ ଆରପିଏଫ୍ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଚୌଦ୍ୱାର ଅଗ୍ରାହାଟ ଅଞ୍ଚଳର କ୍ଷୀର ନଟିଆ ଓ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଇକବାଲ ହୁସେନ ଖାନ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା କରିବା ଦାବିରେ ଗଣଧାରଣା। ଗତ 25 ତାରିଖରୁ ଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଏହି ଗଣଧାରଣାରେ ଅଞ୍ଚଳର ପଡ଼ୋଶୀ ଜିଲ୍ଲାର ବିଭିନ୍ନ ସଂଗଠନ ଯୋଡ଼ି ହୋଇଛନ୍ତି। ତେବେ ଆଗାମୀ ଦିନରେ ସରକାର କୌଣସି ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମେ ମେମୋରାଣ୍ଡମ୍ ଦେଇଥିଲୁ ବିଡିଓଙ୍କୁ, ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ। ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିଲା ନାହିଁ। ଆମର ଦାବି ହେଉଛି, ଭୋଗରାଇ ପଞ୍ଚାୟତ ସମିତିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ଏମାନେ ବନ୍ଦ କରିକି ରଖିଛନ୍ତି 3.5 ମାସ ହେଲା, ତାକୁ କାର୍ଯ୍ୟକାରୀ କରାଯାଉ।
ସେ ଗ୍ରାଣ୍ଟ ଇନ୍ ଏଡ୍ ଇସ୍ୟୁକୁ ନେଇକି ଆଜି ସେମାନେ ଧାରଣାରେ ବସିଛନ୍ତି। କାଲି ସେମାନେ ମୋତେ ଲେଟର୍ ଦେଇଥିଲେ କି ସେମାନେ ଆଜି ପାଖରୁ ବସିବା ପାଇଁ। ପିଆର୍ଏ ମେମ୍ବର୍ସ ମାନେ ସମସ୍ତେ ବସିଛନ୍ତି, ଅନରେବଲ୍ MLA, chairman sir ବି ଅଛନ୍ତି। ତ ତାକୁ ଆମର କ୍ଲାରିଫିକେସନ୍ ପାଇଁ ଆମେ ଜିଲ୍ଲା ପ୍ଲାନିଂ କମିଟିକୁ ପଠେଇଛୁ। ସେଠୁ ଆସିଲା ପରେ ତାଙ୍କର ନିଷ୍ପତ୍ତି ନିଆଯିବ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ସାଧାରଣ ଅଭିଯୋଗ ଓ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ମୋଟ 200ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 176ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 24ଟି ସାମୂହିକ ଅଭିଯୋଗ ରହିଥିଲା।
କିଛି ଏନକ୍ରୋଚମେଣ୍ଟସ୍ ଅଭିଯୋଗ ଆସିଛି କି କିଛି କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁଠିକି ଡେଭଲପମେଣ୍ଟାଲ କାମ ହେବାର ଅଛି ସେଟା और जो ରୋଡ୍ସ ଅଛି ତା ଉପରେ ଏନକ୍ରୋଚମେଣ୍ଟ ଅଛି। ତ ଯେଉଁଠି ଆମର ଡେଭଲପମେଣ୍ଟାଲ କାମ और ରାସ୍ତାକୁ ଅବରୋଧ କରାଯାଇଛି, ସେଠି ଆମେ କହିଛୁ ଇମିଡ଼ିଏଟଲି ଏଭିକ୍ସନ୍ କରିବା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରୁ ଲୁଟ୍। ଦିନ ଦ୍ୱିପହରରୁ ଅବସରପ୍ରାପ୍ତ ଡିଏଫ୍ଓ ଅଭୟଚରଣ ଖୁଣ୍ଟିଆଙ୍କ ସ୍ତ୍ରୀଙ୍କ ନିକଟରୁ ଲୁଟ୍ ହୋଇଛି। ସୁନା ଅଳଙ୍କାର ସଫା କରିବା ବାହାନାରେ ଗୋଟିଏ ସୁନା ଚେନ୍ ଆଉ ଗୋଟିଏ ସୁନା ମୁଦି ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାର ତଦନ୍ତ କରୁଛି ପୋଲିସ।
ଗୋଟେ ଲଗେଇଲେ ଏଇଠି ମୋ ବେକରେ, କହିଲେ ଏଇଟା ଖୋଲିକି ଦିଅ। ମୁଁ କହିଲି, ମୁଁ ଖୋଲିବିନି, ତମେ ଯାଅ। ତାର ସେ ନିଜେ ଖୋଲିକି ମୁଦିଟା ନେଲେ, ଖୋଲିଲେ, ପାଉଁଜିଟା ସଫା କରିକି ଗୋଟେ ଜରିରେ ପାଉଡରରେ ପକେଇକି ଦେଲେ। କଇଁଚିରେ କାଟିକି ଦେଖିଲା ଆସି ଖାଲି ମାଟି ଚାରି ପାଞ୍ଚଟା ଗୋଟା ଗୋଟା ହେଇକି ଅଛି, ଆଉ ପାଉଡର ମେଞ୍ଚାଟେ ଅଛି, ସେଥିରେ ନାହିଁ ଆଉ।
90% ଭିନ୍ନକ୍ଷମ ଝିଅକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ସୋରଡ଼ା ବ୍ଲକ ଅଧୀନ ବାଟଶାସନପୁର ଗାଁର ଅଶୋକ ଗୌଡ଼ ଓ ପ୍ରମିତା ଗୌଡ଼ଙ୍କ 6 ବର୍ଷର ଝିଅ ଅମୃତା ଗୌଡ଼ 90% ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ଏଯାବତ୍ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଏଇଠି ଦିଥର ଆସିଲେଣି, ତଥାପି ଏମିତି କୌଣସି ମିଳିବାକୁ ନାହିଁ। ଭତ୍ତା ପଇସା ମିଳୁନି, ରାସନ କାର୍ଡ଼ ନାହିଁ, ଚାଉଳ କିଛି ନାହିଁ, କୌଣସି ଜିନିଷ ଏମିତି ମିଳୁନି। ହେଲେ ଗରିବ ଲୋକ ଆମେ କେମିତି ବଞ୍ଚିବୁ ସାର୍? ପିଲା ହ୍ୟାଣ୍ଡିକ୍ୟାପ୍ଟ, କିଛି ଜାଣୁନି। ପିଲାର ଖାଇବା ଖର୍ଚ୍ଚ ସବୁ କିଛି ଯାଇକିନି ମାସ ଭିତରେ 5000 ଟଙ୍କା ଖର୍ଚ୍ଚ ହେଉଛି।
ବେଆଇନ ବାଲି ଚୋରା ଚାଲାଣ ଯୋଗୁଁ ଦୁର୍ବଳ ହେଉଛି ଖରସ୍ରୋତା ନଦୀବନ୍ଧ, ଯାହାକୁ ନେଇ ବିଞ୍ଝାରପୁର ଜଳସମ୍ପଦ କାର୍ଯ୍ୟାଳୟକୁ ଘେରିଲେ ସ୍ଥାନୀୟ ଲୋକେ। ଯଥାଶୀଘ୍ର ବାଲି ଓ ମାଟି ଚୋରାଚାଲାଣ ଉପରେ ରୋକ ଲଗାଇବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି।
ନଦୀ ପାଇଁ ସୁରକ୍ଷା ଯୋଉଠି ଗଭର୍ଣ୍ଣମେଣ୍ଟ ଶହ ଶହ ଟଙ୍କା ଖର୍ଚ୍ଚ କରିକି ବନ୍ଧ ରିପାରିଂ କରୁଛି, କିନ୍ତୁ ତାକୁ କିଛି ଗଭର୍ଣ୍ଣମେଣ୍ଟ ତାକୁ କିଛି ଫାଇଦା ପାଇଁ ବନ୍ଧକୁ କାଟିକି ଯୋଉ ବାଲି ଘାଟ ପରମିସନ ଦେଇଛି, ସେଇଆକୁ ସେ ବନ୍ଧ ଡ୍ୟାମେଜ ପାଇଁ ଗୋଟେ ଲିଖିତ ଅଭିଯୋଗ ଦେବାକୁ ଆସିଥିଲୁ ଆଉ।
କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ ବିଭିନ୍ନ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ବକେୟା ଥିବା 6 ମାସର ପାରିଶ୍ରମିକ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖୁଚୁରା ବିକ୍ରେତାମାନଙ୍କ ମଧ୍ୟରେ ହତାଶା ଭାବ ସୃଷ୍ଟି ହୋଇଛି। ଯାହାଫଳରେ ସମସ୍ତ ରିଟେଲରମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ବିଗତ କୋଭିଡ଼ ସମୟରୁ, 2020 ମସିହାର କୋଭିଡ଼ ସମୟରେ ଆମେ ଡୋର୍ ଟୁ ଡୋର୍ ଜିନିଷ ବାଣ୍ଟିଲେ। ଅନ୍ୟମାନେ ଯେତେବେଳେ ସାହସ କଲେ ନା, କୋଭିଡ଼ ସମୟ ମହାମାରୀରେ ଆମେ ଡୋର୍ ଟୁ ଡୋର୍ ଜିନିଷ ବଣ୍ଟନ କଲୁ। ତାର ପାରିଶ୍ରମିକ ବାବଦରେ ସରକାର କହିଲେ ଯେ ଆମେ ପଇସା ପେମେଣ୍ଟ କରିବୁ ବୋଲି, ସେ ପଇସାଟା ଏପର୍ଯ୍ୟନ୍ତ ଦେଲେ ନାହିଁ। ଦ୍ୱିତୀୟତଃ, ଆମେ 21 ମସିହା ଠାରୁ ଆଜି 24 ମସିହା ହେଲାଣି, ତା ଦେହରେ ମାତ୍ର 6 ମାସର, 8 ମାସର ପଇସା ଦେଇଛନ୍ତି। ଅଧା ପଇସା କମିଶନ, ଯେତିକି ଆମ କମିଶନ ଆଣିବା କଥା ତା ଅଧା ପଇସା ଦେଇଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରାଗିଂ ଅଭିଯୋଗ ହୋଇଥିବା ଘଟଣାରେ ଆଣ୍ଟି ରାଗିଂ କମିଟିର ବୈଠକ। ରାଗିଂ ଶିକାର ହୋଇଥିବା ଛାତ୍ରୀ ଓ ରାଗିଂ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଯେଉଁ ମେଲ୍ ଯୋଗେ ରାଗିଂ ଅଭିଯୋଗ ଆସିଛି, ତାର ତଦନ୍ତ କରାଯିବ ବୋଲି କୁହାଯାଇଛି।
ଏଇଟା ତ ଆରମ୍ଭରୁ ଏମିତି ଆସେ, ଆଣ୍ଟି ରାଗିଂ ସେଲ୍ରୁ ଏମିତି ମିଛ କେତେ ଗୁଡ଼େ ଆସେ ଆଲିଗେସନ୍ସ। ଏଇଟା ବୋଧେ କାହାକୁ ବୋଧେ ଇନଷ୍ଟିଟ୍ୟୁସନକୁ ଡିଫାମ୍ କରିବା ପର୍ପଜରେ ହେଇଥାଉ କି ଆଉ କୌଣସି ଉଦ୍ଦେଶ୍ୟରେ ହେଉଥିବ, କିନ୍ତୁ ଆ ଭିତରେ ସବୁଗୁଡ଼ାକ ସତ୍ୟ ନୁହେଁ। ଏଇଟା ବି କରାଯିବ, ଯେଉଁମାନଙ୍କୁ ମେଲ୍ ଆସେ ତାକୁ ପୁଣି ଆଉଥରେ ଆମେ ଟ୍ରାକ୍ କରିବୁ, ପ୍ରକୃତରେ ଏଇଟା କାହା ମେଲ୍ରୁ ଆସିଛି, ଏଇଟା କିଏ କରିଛନ୍ତି। ଆମେ ସାଇବର ଇଏକୁ ବି ଦେବୁ ଆମେ।
କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ପକ୍ଷରୁ ଏଡ୍ସ ସଚେତନତା ରାଲି ଅନୁଷ୍ଠିତ। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ରାଲି କଲେଜ ନିକଟରୁ ବାହାରି ଘଟଗାଁ ବଜାର ପରିକ୍ରମା କରିଥିଲା। କେନ୍ଦୁଝର ପୋଲିସକୁ ବଡ଼ ସଫଳତା। 84 ବୋତଲ ମଦ ଜବତ, 2 ଗାଡ଼ି ଜବତ। ଘଟଣାରେ 2 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ପଳାସପଙ୍ଗା ଅଞ୍ଚଳର ରାକେଶ କୁମାର ସାହୁ ଓ ଝାଡ଼ଖଣ୍ଡ ବୋକାରର ସୁବୋଧ କର୍ମକାର। ତେବେ ଏହା ଗୋଆରୁ ଚାଲାଣ ହୋଇ କେନ୍ଦୁଝର ଆସିଥିବା ପୋଲିସ ସୂଚନା ଦେଇଛି।
ଗୋଟେ ବିଶ୍ୱସ୍ତରୁ ଖବର ଆସିଥିଲା, କାରୁଆନ ବସ୍ରୁ, ଯେଉଁଟା ବୋକାରୋରୁ କେଉଁଝର ଆସୁଛି, ସେ ବସ୍ରେ ବହୁ ପରିମାଣର ମଦ ଟ୍ରାନ୍ସପୋର୍ଟେସନ ହେଉଛି, ଯେଉଁଟାକି ଓଡ଼ିଶାରେ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ। ସେ ବିଷୟରେ ଆମେ ଖବର ପାଇ ଆମେ ଅନଲୋଡ଼ କରି ଗୋଟେ ସ୍କର୍ପିଓ ଗାଡ଼ିରେ ଲୋଡ଼ କରାହେଉଥିଲା। ସେଇ ଟାଇମ୍ରେ ଆମର ପୋଲିସ ଟିମ୍ ଚଢ଼ାଉ କଲା। ଏ ଚଢ଼ାଉରେ 63 ଲିଟର ବିଦେଶୀ ମଦ ବୋତଲ ସିଜ୍ ହେଇଛି।
ଆରଡ଼ା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଲେ ୱାର୍ଡ ସଭ୍ୟ। 2022 ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ ଶାରଦା ଦୋରା। 2.5 ବର୍ଷ ମଧ୍ୟରେ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାମ ହୋଇନଥିବା ସହିତ ସରପଞ୍ଚ ମନମୁଖୀ କାମ କରୁଥିବା ପ୍ରତିବାଦ କରି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି।
ୱାର୍ଡ ମେମ୍ବର ଆରଡ଼ା ପଞ୍ଚାୟତ, ନୟାଗଡ଼ ଏ ଯେଉଁ ଓଡ଼ଗାଁ ପଞ୍ଚାୟତ ସମିତିରୁ ଆସିକି ମୋତେ ଅନାସ୍ଥା ପ୍ରସ୍ତାବ ସରପଞ୍ଚଙ୍କ ବିରୁଦ୍ଧରେ ଦେଇଛନ୍ତି। ତ ସେମାନେ କହିବା କଥା ଡେଭଲପମେଣ୍ଟ କାମ କିଛି ହେଇପାରୁନି, ସହଯୋଗ କରୁନାହାନ୍ତି ସରପଞ୍ଚ, ସେଇଥିପାଇଁ ସିଏ ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁଗ୍ମ ଅଭିଯୋଗ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 70 ଜଣ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ କରିଥିଲେ।
ଟିକା କୋର୍ଟ ଘର ଟିକେ ଦେଲେ ମୁଁ ଉପକୃତ ହେବି, ସେଥିପାଇଁ ମୁଁ ଜିଲ୍ଲାପାଳ ପାଖକୁ ଯାଇଥିଲି। ତହସିଲଦାର ବାବୁ ଲେଖି ଦେଇଛନ୍ତି, ଆଉ ତମେ ଯାଇକି ତହସିଲ ବାବୁଙ୍କୁ କୁହ, ତମେ ଟିକେ ସେଇଠି ସ୍ଥାୟୀ କୋର୍ଟ କରିବ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୂର୍ବ ଭାରତ ପୁରୁଷ ଖୋଖୋ ଖେଳର ଆୟୋଜନ କରାଯାଇଛି। ଏହି ଖେଳରେ 8ଟି ରାଜ୍ୟର 44ଟି ବିଶ୍ୱବିଦ୍ୟାଳୟର 660 ଜଣ ଖେଳାଳିମାନେ ଯୋଗଦେବେ। ସେମାନଙ୍କୁ 4ଟି ଗ୍ରୁପରେ ବଣ୍ଟାଯାଇଥିବା ବେଳେ 4ଟି ଦଳ ଜାତୀୟ ସ୍ତରରେ ଖେଳିବା ପାଇଁ ମୌକା ପାଇବେ। ଜାତୀୟ ସ୍ତରରେ 25 ଜଣ ରେଫେରୀ ଏହି ଖେଳକୁ ପରିଚାଳନା କରିବେ।
ଏମାନେ ଏଠୁ ଯେଉଁମାନେ କ୍ୱାଲିଫାୟାର ହେବେ, ଏଠି 4ଟି ଦଳ ଏଠି କ୍ୱାଲିଫାୟାର ହେବେ, ସେମାନେ ନ୍ୟାସନାଲ୍ ଲେବୁଲରେ ଖେଳିବେ। ସେମାନଙ୍କୁ ଏଠି ତ ଆମ ଏଠି ଯେହେତୁ ଆସିଥିଲେ, ବିଜୟ ଲାଭ କରିଥିଲେ, ସେମାନଙ୍କୁ ଆମେ ଟ୍ରଫି ଆଉ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଅଛି। ଆଉ ସେମାନଙ୍କୁ ଆମେ ହେଉଛି ମନୋନୀତ କରିକିରି ନ୍ୟାସନାଲ୍ ଦଳରେ ଖେଳିବା, ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଆମେ ଯୋଗ୍ୟ ବିବେଚିତ ଆମର ନ୍ୟାସନାଲ୍ ଯିଏ ଅର୍ଗାନାଇଜେସନ୍ କରିବେ ତାଙ୍କୁ ଆମେ ପଠାଇବୁ।
7 ଦଫା ଦାବି ନେଇ ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ରାଜ୍ୟ ସଭାପତି ନଗେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ ଡିଲର ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେଇଥିଲେ। ଡିଲରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିବା, ବକେୟା ପାରିଶ୍ରମିକ ରାଶି ପ୍ରଦାନ କରିବା, ନିର୍ଦ୍ଧାରିତ ଓଜନର ଖାଉଟି ସାମଗ୍ରୀ ପ୍ରଦାନ କରିବା ଭଳି ଦାବି ନେଇ ଧାରଣା ଦିଆଯାଇଥିଲା।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଯୋଗାଣ ମନ୍ତ୍ରୀଙ୍କୁ ଭେଟିଲୁ, କମିଶନରଙ୍କୁ ଭେଟିଲୁ, କଲେକ୍ଟରଙ୍କୁ ଭେଟିଲୁ, ଆମର ଦାବିପତ୍ର ସବୁ ଦେଲୁ। ସେମାନେ ବୁଝିବେ ବୁଝିବେ କହି ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ମୋହନ ମାଝୀ ମଧ୍ୟ ଆମର ଚିଫ ମିନିଷ୍ଟର, ତାକୁ ମଧ୍ୟ ଆମେ ଭେଟିଛୁ। କାହାକୁ ନ ଭେଟୁଛୁ ତା ମାନେ ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ କମଳାପୁର କାଶୀ ବିଶ୍ୱନାଥ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। କର୍ତ୍ତା ରୂପେ ଲକ୍ଷ୍ମୀନାରାୟଣ ସାହୁ ଥିବାବେଳେ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବ ଯଜ୍ଞ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। ସରପଞ୍ଚଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତ କର୍ମଚାରୀମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଲାଭ ଉଠାଇବା ପାଇଁ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କୃଷି ବିଭାଗ ପକ୍ଷରୁ କୃଷି ସାମଗ୍ରୀ ବିତରଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଚାଷୀ ଯୋଗ ଦେଇଥିଲେ। ଅବସରରେ ଚାଷ କାର୍ଯ୍ୟରେ ବ୍ୟବହୃତ ଅନେକ କୃଷି ସାମଗ୍ରୀ ଚାଷୀଙ୍କୁ ବିନା ମୂଲ୍ୟରେ ବିତରଣ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଦର ମହକୁମାସ୍ଥିତ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ, ଖଣ୍ଡିୟବନ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ ଏବଂ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 82ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଏସ୍ପି ଋଷିକେଶ ଖିଲାରୀ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ।
ଆମର ରୁରାଲ ହାଉସିଂରେ ବି ଗ୍ରିଭାନ୍ସ ଆସିଥିଲା, ସେଟାକୁ ବି ଆମେ ତାଙ୍କର ଆପ୍ଲିକେସନଟା ନେଉଛୁ। କିଛି କିଛି ଜାଗାଠୁ ଆମର ରୋଡ଼ ପାଇଁ ଆସିଥିଲା, ତ ଆମେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟସକୁ ସେଟା ଯଦି ଆରଡ଼ିରେ ଅଛି ଆରଡ଼ିକୁ ୟା ପଞ୍ଚାୟତରେ ଅଛି ପଞ୍ଚାୟତକୁ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ କି ସେମାନେ ସେଟାକୁ ଯଦି ରିପେୟାର କରିବାର ଅଛି ରିପେୟାର କରିବେ, ଯଦି କିଛି ନୂଆ ପ୍ରପୋଜାଲ ଯଦି ଅଛି ତ ସେଟା ବି ପଠାଇବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଜେଡି ପକ୍ଷରୁ ପଦଯାତ୍ରା କରାଯାଇଛି। ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି। ଅବସରରେ କର୍ମୀମାନେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରୁ ରାଲି କରି ଜୁଆର ପ୍ୟାଲେସ୍ ନିକଟକୁ ଯାଇଥିଲେ। ତେବେ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ପ୍ରଥମେ ବ୍ରହ୍ମପୁରରେ ପହଞ୍ଚି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହାପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଭିନ୍ନକ୍ଷମଙ୍କୁ ସହାୟତା ଦାବି। ଭଦ୍ରକ ବ୍ଲକ ଅଧୀନ ବେତଡ଼ା ପଞ୍ଚାୟତ ମୂଳଗାଁର ପ୍ରଦୀପ ଜେନା ନିଜର 15 ବର୍ଷର ଦିବ୍ୟାଙ୍ଗ ପୁଅକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅନ୍ତର୍ଦ୍ଦୟ ଯୋଜନାରେ ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ପରିବାରର 4 ଜଣଙ୍କ ପାଇଁ ମାତ୍ର 20 କିଲୋ ଚାଉଳ ମିଳୁଥିବା କହିଛନ୍ତି ପ୍ରଦୀପ।
ସହାୟତା ପାଇଁ ଆସିଥିଲୁ। ଆଉ ଗୋଟେ ଅନ୍ତୋଦୟ କାର୍ଡ଼ଟେ ହେଇଥିଲେ ପିଲାର ପର୍ସନାଲି କିଛିଟା ଆମେ ଚଳି ପାରିଥାନ୍ତୁ। ବର୍ତ୍ତମାନ 5 କିଲୋ ମୁଣ୍ଡ ପିଛା ଯେଉଁ ପାଉଛନ୍ତି ଆମକୁ ସର୍ଟ ହେଉଛି, ଆଉ ପରିବାର ଚଳି ହେଉନି। ଆମେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟରୁ କଲେକ୍ଟର କତିକି ଆସିଥିଲୁ କିଛି ସହାୟତା ପାଇଁ।